ଗତ 22 ତାରିଖରେ ଯେଉଁ ପ୍ରାର୍ଥିନୀଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ଅଭିଯୋଗ ଆଣି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ, ଆଜି ସେ ପ୍ରାର୍ଥିନୀଙ୍କୁ ସମର୍ଥନ ଜଣାଇ ପୁଣି ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା 15 ନମ୍ବର ଜୋନ୍ରୁ ବିଦ୍ରୋହୀ ବିଜେଡି ପ୍ରାର୍ଥିନୀ ଝୁନୁଲତା ବେହେରା। ଆଖିରେ ଆଖିଏ ଲୁହ ଆଉ ମନରେ କୋହକୁ ଚାପି ପାରୁନଥିଲେ ଝୁନୁଲତା। ଛଳ ଛଳ ଆଖି ତାଙ୍କର ବିଦ୍ରୋହ କରୁଥିଲା। ଜଣାପଡୁଥିଲା କି ତାଙ୍କୁ ଏହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ପ୍ରଚଣ୍ଡ ଆଘାତ ଲାଗିଛି। ମନରେ ମନରେ ଚାପା ବିଦ୍ରୋହକୁ ନେଇ ସେ ତାଙ୍କ ଦଳୀୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରିୟଦର୍ଶିନୀ ତରାଇଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଜଣାଇ ଆଜି ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି।
କ'ଣ ଆଜି ଆପଣ କାହିଁକି ୱିଡ୍ରଲ୍ କରିଥିଲେ? କ'ଣ କିଛି ଆପଣ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ, ଫେର ୱିଡ୍ରଲ୍ କାହିଁକି କଲେ?
ୱିଡ୍ରଲ୍ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶା ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି। ସେଥିପାଇଁ ମୁଁ ମୋର ଦଳକୁ ସମ୍ମାନ ଜଣାଇ ମୋର ଧୋଇଆବାସୀଙ୍କ ଅନୁମତି କ୍ରମେ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୋର ପ୍ରାର୍ଥୀପତ୍ର।
ଆପଣ ତ ଦାଖଲ କରିଥିଲେ ଯେତେବେଳେ ସେ ଦଳରେ ଥିଲେ, ଜାଣିଛନ୍ତି କେମିତି ଦାଖଲ କରିଥିଲେ, ଫେର ୱିଡ୍ରଲ୍ କରିଦେଲେ। ମନ ଭିତରେ ପ୍ରେସର କରାଯାଇନି ତ ଲୋକମାନଙ୍କର ଆପଣଙ୍କ କୌଣସି?
ସେତେବେଳେ ଦ୍ୱନ୍ଦ୍ୱ ଥିଲା, କରିଦେଇଥିଲି, କିନ୍ତୁ ବର୍ତ୍ତମାନ ମାଇଣ୍ଡ ସେଟ୍ କରିକି ମୁଁ
ନା ଦେହରେ କିଛି ପ୍ରେସର ଅଛନ୍ତି? ହଁ।
ହେଲେ ଭକ୍ତିମୟୀ କର।
କେତେ ନମ୍ବର ଜୋନ୍ରୁ?
6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁକି ଦାଖଲ କରିଥିଲି ନମିନେସନ୍।
ଆଜ୍ଞା, ଆଜି ୱିଡ୍ରାଲ୍ କରିଦେଲେ କ'ଣ ପାଇଁ?
କାହିଁକି ୱିଡ୍ରଲ୍ କଲେ?
ମ୍ୟାଡ଼ାମ, ପରିଚୟ ଦେବେ, ମ୍ୟାଡ଼ାମ, ପରିଚୟ ଦେବେ। କୋଉ ଦଳରେ ଥିଲେ, କୋଉ ଦଳରୁ ଆଜି ୱିଡ୍ରଲ୍ କଲେ?
ପଚାରିଥିଲେ ବା ଆପଣ।
ୱିଡ୍ରଲ୍ ମାନେ ମୋର ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍। ନାଁ କୁହନ୍ତୁ।
ଭକ୍ତିମୟୀ କର, 6 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଆସିଥିଲି।
ଆଚ୍ଛା, ଆଉ କୁଆଡ଼େ ଆଜି ଆସିଥିଲେ?
ୱିଡ୍ର କରିବା ପାଇଁ।
କାହିଁ, ଆପଣ କୋଉଥିରେ ଠିଆ ହେଇଥିଲେ?
ସ୍ୱାଧୀନରେ।
ଫେରେ ଆପଣ କାହା ସାଙ୍ଗରେ ଆସିଲେ ୱିଡ୍ରଲ୍ କରିବା ପାଇଁ?
ଆମ ଯୁବ ସଭାପତି ରାଜେଶ ଭାଇ, ସାନ ଭାଇ ଆଉ ଆମର ଗୁଡୁ ବାବୁ ଆସିଛନ୍ତି।
କୋଉ ଦଳର ସେ?
ସେ ସବୁ ଆମ ସେ କୋଉ ଦଳର ମୋତେ ପରିଚୟ ଦେବାକୁ ପଡ଼ିବ ଆପଣମାନଙ୍କୁ?
ଆପଣ ପ୍ରତିଦ୍ୱନ୍ଦ୍ୱିତା କରିବା ବୋଲି ସ୍ୱାଧୀନ ଭାବେ ଲଢ଼ିଥିଲେ, କିନ୍ତୁ ଆଜି ୱିଡ୍ର କାହିଁ କରିଦେଲେ?
କ'ଣ ପାଇଁ କଲେ? କିଛି
ମୁଁ କହିଲେ ଆମ ଦଳ ସୁଗତ ଦଳ, ତେଣୁ ମୋତେ ଆମ ଯିଏ ଦଳର ମୁଖ୍ୟ ହାଇକମାଣ୍ଡ
ଯଦି ଏମିତି ହେଲା, ତାହେଲେ ଆପଣ କାହିଁକି
ଡାକିକି ମୋତେ କହିଛନ୍ତି ୱିଡ୍ର କରିବା ଲାଗି।
କିଛି ୟା ଦେହରେ କିଛି ଘୋଡ଼ା ବେପାର କିମ୍ବା ଫିକ୍ସିଂ କିଛି ହେଲା କି?
ନାହାନ୍ତି, ଆପଣ ମୋତେ ଥରେ ପଚାରିଥିଲେ, ମୁଁ କହିଛି ଏସବୁ ବେକାରିଆ ଜିନିଷ ଗୁଡ଼ାକ, ମିଛ କଥା ଗୁଡ଼ାକ, କହିବା କରିବା ଭିତରେ ବହୁତ ଡିଫରେନ୍ସ। ଏସବୁ ମିଛ କଥା। କିଏ କ'ଣ
ଆପଣ କ'ଣ ବିଶୃଙ୍ଖଳିତ ହେଇକରି କରିଥିଲେ, ଶୃଙ୍ଖଳିତ ହେଇ ଆଜି ଶୃଙ୍ଖଳିତ?
ନା, ମୁଁ କେବେ ବିଶୃଙ୍ଖଳିତ ନଥିଲି କା କେବେ ହେବିନି। ତେଣୁ ମୋର ନିଜ ସ୍ୱାଧୀନ ଅଛି, ନିଜର ଇଚ୍ଛା ଅଛି, ନିଜର ମତ ଅଛି।
ସେହିପରି ଆଜି କେନ୍ଦ୍ରାପଡ଼ା ବ୍ଲକର 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡିର ବିଦ୍ରୋହୀ ପ୍ରାର୍ଥିନୀ ଭକ୍ତିମୟୀ କର ମଧ୍ୟ ତାଙ୍କର ଦଳର ପ୍ରାର୍ଥିନୀ ନିର୍ମଳା ମହାନ୍ତିଙ୍କୁ ସମର୍ଥନ ଜଣାଇ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। 15 ନମ୍ବର ଜୋନ୍ର ବିଜେଡି ବିଦ୍ରୋହୀ ପ୍ରାର୍ଥିନୀ ଝୁନୁଲତା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ପୂର୍ବତନ ବିଧାୟକ କିଶୋର ତରାଇଙ୍କ ଚାପରେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ବେଳେ ଭକ୍ତିମୟୀ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଚାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା କହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।